अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତେବେ ଚାଲନ୍ତୁ ଜୀବନସାଥୀମାନଙ୍କ ସହିତ କଥା ହେବା ଆଉ ସେମାନଙ୍କ ଜୀବନର କିଛି କାହାଣୀ ଆମେ ଶୁଣିବା। ପ୍ରଥମେ କଥା ହେବା ସ୍ନେହଲତା ଦିଦିଙ୍କ ସହିତ ଆଉ ଚନ୍ଦ୍ରକାନ୍ତ ସାର୍ଙ୍କ ସହିତ। ନମସ୍କାର।
ନମସ୍କାର।
କୋଉଠୁ ଆସିଛନ୍ତି?
କଟକ ବାମ୍ଫି ସାହି।
ବାହାଘର କେତେ ବର୍ଷ ହେଲା?
2 ଇୟର ହବ ଏଇ ଫେବୃଆରୀ 7।
ଦେଖିକି ଆପଣଙ୍କୁ ମତେ କାହିଁ ଫିଲ୍ ହଉଛି ଲଭ୍ ମ୍ୟାରେଜ, ଲଭ୍ ମ୍ୟାରେଜ। ସତ କହିଲି?
ଆଜ୍ଞା।
ମୁଁ ସବୁ ଜାଣି ଯାଉଛି, ମାନେ ମୁଁ ପରମାତ୍ମା କି ଆଉ। ସାର୍, ଲଭ୍ ମ୍ୟାରେଜରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆକ୍ଚୁଆଲି, କାରଣ ଲଭ୍ ମ୍ୟାରେଜ ସମସ୍ତଙ୍କର ସକ୍ସେସ୍ ହୁଏନି। ଆଉ ମୁଁ ବୋଧେ ଲକି, ସେଥିଲାଗି ମୋର ସକ୍ସେସ୍ ହେଇଛି ଲଭ୍ ମ୍ୟାରେଜଟା, I think ମୁଁ ଭାବୁଛି।
ତ ଦିଦିଙ୍କୁ ପାଇବା ପାଇଁ କି ଆପଣଙ୍କୁ କେତେ ଦିନ ଲାଗିଲା, କେତେ ପରିଶ୍ରମ କରିବାକୁ ପଡିଥିଲା?
ପାଖାପାଖି 6 ବର୍ଷ ଲାଗିଗଲା।
6 ବର୍ଷ?
ପାଖାପାଖି, ହଁ।
ମାନେ 6 ବର୍ଷ ଲାଗିଲା ଆମ ଦିଦିଙ୍କୁ ମାନେ ହଁ କୁହେଇବା ପାଇଁ?
ନାଇଁ, ହଁ। ନାଇଁ, ମାନେ 6 ବର୍ଷ ପରେ ବାହା ହେଲି। ଲଭ୍ ଥିଲା 6 ବର୍ଷ।
କଣ ହେଲା ଅସୁବିଧା ଯେ ଆପଣଙ୍କୁ 6 ବର୍ଷ ଲାଗିଲା ଜୀବନ ସାଥୀ ହେବା ପାଇଁ କି?
ନିଜ ନିଜକୁ ଚିହ୍ନିବାକୁ ପ୍ରଥମ ଯାହା ବେଲେ ଦରକାର, ତାପରେ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍, ତାପରେ ଭାଇ ବାହା ହେଇନଥିଲା।
ଦିଦିଙ୍କୁ ପଚାରିବା। ସାର୍ ତ ଟିକେ ଲାଜଉଛନ୍ତି, ଅଳ୍ପ କହୁଛନ୍ତି, ଅଳ୍ପ ଢୋକୁଛନ୍ତି। ତ ଆପଣ ପୁରା କୁହନ୍ତୁ ଯେ ଆକ୍ଚୁଆଲି ହେଇଥିଲା କ'ଣ, 6 ବର୍ଷ କାହିଁକି ଲାଗିଲା ବାହାଘର ହେବା ପାଇଁ କି?
ଆକ୍ଚୁଆଲି ମୋଷ୍ଟ ରିଜନ୍ ଥିଲା କି ବଡ଼ ଭାଇ ଯେହେତୁ ଥିଲେ ତାଙ୍କର, ତାଙ୍କ ମ୍ୟାରେଜଟା ଟିକେ ଲେଟ୍ରେ ହେଲା, ତ ସେଥିପାଇଁ ଆମେ ୱେଟ୍ କରିଥିଲୁ। ଯେତେବେଳେ ୟାଙ୍କ ସହିତ ଲଭ୍ କରୁଛି ବୋଲି ଘରେ ଜଣେଇବି ନା ଜଣେଇବିନି, ଡରି ଡରି ପୁରା ଜଣେଇଥିଲି। ତ ଅନଲାଇନ୍ ଲଭ୍କୁ ଘର ଲୋକମାନେ ବହୁତ ବିରୋଧୀ କଲେ କି କେମିତି ହେଇଥିବ କ'ଣ।
ସୋସିଆଲ ମିଡିଆରୁ ଆପଣ କେମିତି ଭଲ ପାଇବା ଆରମ୍ଭ କରିଦେଲେ ଯେ?
ଏମିତି ହଉ ହେଇଗଲା, ମାନେ ମୁଁ ଜାଣିନି କେମିତି। ସେ ବହୁତ ଦିନ ରିକ୍ୱେଷ୍ଟ ପଠେଇଥିଲେ, ଆକ୍ସେପ୍ଟ ମାନେ କେତେବେଳେ ଆକ୍ସେପ୍ଟ ବି ହେଇଛି ମୁଁ ନିଜେ ବି ଜାଣିନଥିଲି। ଆକ୍ସେପ୍ଟ କରିଦେଇଛି, ତ ଯେତେବେଳେ ମେସେଜ ଆସିଲା
ସେ କ'ଣ ହେଇଥିବ କି ଫୋନଟା ରାତିରେ ଏମିତି ଶୋଇଲା ବେଳେ ଟିଭି ଏଇ ଯୋଉ ଖଟ ଉପରେ ଏମିତି ଶୋଇଲା ବେଳେ ଏମିତି ଦେଖୁ ତ କେତେବେଳେ ଏମିତି ଖସି ପଡ଼ିଛି, ଏଇ ଥୋଡ଼ିରେ ବାଜିକି ଆକ୍ସେପ୍ଟ ହେଇଯାଇଛି।
ବହୁତ ଦିନ ପରେ ମୋ ମାମାଙ୍କ ଦେହ ଖରାପ ଥିଲା, ତ ମୋର ଯେହେତୁ ସାର୍ ଏମ୍ଆର୍ରେ ଅଛନ୍ତି, ତ ମୋର ମେଡ଼ିକାଲ ଇସ୍ୟୁ କିଛି ଥିଲା ମାମାଙ୍କର, ତ ମୁଁ ସେଥିପାଇଁ ଫାଷ୍ଟ କଣ୍ଟାକ୍ଟ କରିଥିଲି। ସେତିକି ବେଳେ ମୋ ନମ୍ବର ରଖିଦେଇଥିଲି, ମୁଁ ନମ୍ବର ବି ଦେଇନଥିଲି। ତାପରେ ଏମିତି କଥା ହଉ ହଉ ଗୋଟେ ବର୍ଷ ବିତିଗଲା, ମୋ ବର୍ଥଡେ ଆସିଲା, ଫାଷ୍ଟ ବର୍ଥଡେ 2018ରେ। ସେ ମୋତେ ଫାଷ୍ଟ ବର୍ଥଡେରେ ମନା କରିଥିଲେ କି କାରଣ ତାଙ୍କର ପୁରୀରେ ମିଟିଂ ଥିଲା, ତ ସେ 3 ଡେଜ୍ ପାଇଁ ପଳେଇଥିଲେ। ମୋତେ କହିଲେ କି ମୁଁ ତୁମ ବର୍ଥଡେରେ ଯାଇପାରିବିନି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ ମାନେ ମିଟିଂ ସାରିକି ରାତି 9:30ରେ ଆସିକି ମୁଁ ଯୋଉଠି ଯୋଉ ହୋଟେଲରେ ବର୍ଥଡେ କରୁଥିଲି ସେଇଠି ଆସିକି ପହଞ୍ଚିକି ମୋତେ କଲ୍ କଲେ କି ଆଉ ଟିକେ ତଳକୁ ଆସିଲା। ମୁଁ କହିଲି ତଳକୁ କ'ଣ ପାଇଁ ଯିବି? ନା ନାଇଁ, ତଳକୁ ଆସ, ଟିକେ କଥା ଅଛି। ମୁଁ କହିଲି ତମେ ତଳେ ଅଛ କି? ନା ହଁ। ମୁଁ କହିଲି ଉପରକୁ ଆସ। ନା ନାଇଁ, ମୁଁ ଉପରକୁ ଯିବିନି, ତମ ସାଙ୍ଗମାନେ ଥିବେ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ଆସିଲେ। ସେ ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଯୋଉଥିରେ କି ସେ ଫାଷ୍ଟ ପ୍ରପୋଜ କରିବା ପାଇଁ ସେଥିରେ I love you ଲେଖିଥିଲେ। ବଟ୍ ସେଇଟା ମୁଁ ନେକ୍ସଟ ବର୍ଥଡେରେ ହିଁ ଜାଣିଲି ଯେ ସେଥିରେ ଲେଖା ହେଇଛି ବୋଲି, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି।
ପିଲାବେଳେ ଆମେ ବି ସ୍କୁଲ ଗଲାବେଳେ ବହୁତ ପୁଅମାନେ ଲାଇନ୍ ମାରୁଥିଲେ। ଆମେ ବି ସାଇକେଲରେ ଯାଉଥିଲୁ, ତ ସେ ଯୋଉ ସାମ୍ନାରେ ଥାଏ ବାସ୍କେଟ, ତା ଭିତରେ ଚକୋଲେଟ, ଫୁଲ, କାର୍ଡ ସବୁ ଏମିତି ପକେଇ ଦେଇକି ପଳାନ୍ତି। ଆମେ ସାଙ୍ଗମାନେ କ'ଣ କରୁ, ଚକୋଲେଟ ନେଇଯାଉ, ବାଣ୍ଟି ବୁଣ୍ଟିକି ଖାଇଦଉ, ଫୁଲକୁ ଫୋପାଡ଼ି ଦଉ, ଆଉ ସେ ଯୋଉ କାର୍ଡ ଥାଏ ଏମିତି ନ ପଢ଼ିକି ତାକୁ ଚିରିକି ଫୋପାଡ଼ି ଦଉ। ଆମର ମତଲବ ଥାଏ ଚକୋଲେଟରେ, ଚକୋଲେଟ ଖାଇଲା ପରେ କାର୍ଡ କିଏ, ଫୁଲ କିଏ। ତ ସେଇ ପରିସ୍ଥିତି ଆପଣଙ୍କର ବି ହେଇଛି, ଆପଣ ପଢିନାହାନ୍ତି ଭିତରେ କ'ଣ ଲେଖା ହେଇଛି ଆଉ କ'ଣ।
ଫାଷ୍ଟ ପ୍ରପୋଜର ଯୋଉ ଏକ୍ସପିରିଏନ୍ସଟା, ସେଇଟା ମୁଁ ଜାଣିପାରିଲିନି ଯେ କ'ଣ ଥିଲା ବୋଲି। ଏମିତି କିନ୍ତୁ ଫୋନରେ କଥାବାର୍ତ୍ତାରେ ଦେଖାରେ ହେଇଯାଇଛି।
ତାହେଲେ ଆଜି ଏଇଠି ଗୋଟେ ମଞ୍ଚ ଉପରେ ଗୋଟେ ପ୍ରପୋଜଟେ ହବା ଦରକାର। କେମିତି ସେଇ ଫିଲିଙ୍ଗସଟା ଥିଲା ଆମ ଦିଦି ଜାଣିପାରିନାହାନ୍ତି, ମାନେ ଆପଣଙ୍କୁ ପୁଣି ଥରେ ପ୍ରପୋଜ କରିବାକୁ ପଡିବ ଏଇ ମଞ୍ଚ ଉପରେ ଆମ ଦିଦିଙ୍କୁ।
କ'ଣ କରୁଛ?
ଭଲ ଅଛି।
ଯାହା ତୁମ ମନର
ଷ୍ଟେଜ ଉପରେ ଛିଡା ହେଇଛି, ଆଉ କ'ଣ କରିବି ଏଠି?
ତୁମ ମନର ମଇନା, ତୁମ ପ୍ରଜାପତି।
ହେଇଛି।
I love you.
ଫୁଲ ଦେଲେଣି।
I love you too.
ଏ ବାବା! ତ କେମିତି କ'ଣ ଆମ ଦିଦିଙ୍କୁ ଆପଣ କହିଲେ ଯେ ହଁ, ମୁଁ ତୁମକୁ ଭଲ ପାଏ?
ପ୍ରପୋଜ ମାନେ ଏମିତି ଗ୍ରୁପରେ ଥିଲେ, ହ୍ୱାଟ୍ସଆପ୍ ଗ୍ରୁପରେ, ତ ସବୁ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଇଏ ଟିକେ ମୋତେ ୟୁନିକ୍ ଲାଗନ୍ତି, କାହିଁକି ନା ସମସ୍ତଙ୍କ ଭିତରେ ଗୁଣ, ଆଙ୍କ ଗୁଣ ଟିକେ ମୋତେ ଭଲ ଲାଗେ, ତ ସେଥିପାଇଁ ଇନ୍ସପାୟାର ହେଇଥିଲି। ତ ପର ମୁହୂର୍ତ୍ତରେ ଯେତେବେଳେ ମୋର ହଠାତ୍ ବାପାଙ୍କର ଡେଥ୍ ହେଇଗଲା 2017 ଫେବୃଆରୀ 26, ତ ମୋତେ ଛାଡ଼ିବା ପାଇଁ ପଡ଼ିଲା ଜବ୍। ଘରର ପରିବାରର ପରିସ୍ଥିତି ଆଉ ଯେହେତୁ ଆଗରୁ ଆମର ଗୋଟେ ଦୋକାନଟେ ଅଛି ମାର୍କେଟରେ, ତ ଭାଇ ଏକା ହେଇଗଲେ, ଆମେ ଦୁଇ ଭାଇ, ତ ବୋଉଙ୍କ ଦେହ ବି ଟିକେ ଭଲ ରହିଲାନି।
ତ ବାଧ୍ୟ ହେଲି ଜବ୍ ଛାଡ଼ିବା ପାଇଁ। ତ ଜବ୍ ଛାଡ଼ିକି ଏଠି ଭାଇଙ୍କ ସହିତ ବିଜନେସ୍ ଆରମ୍ଭ କରିଦେଲି। ଆଗରୁ ଯେହେତୁ ଥିଲା ଦୋକାନଟି। ବାହାଘର ଯେତେବେଳେ ଖୋଜାଖୋଜି ହେଇଥିଲା, ତ ମୁଁ ଆଙ୍କୁ ଅପସନ୍ ଦେଇଥିଲି, ଆମ ଘରେ ଆଙ୍କ ଅପସନ୍ଟା ଦେଇଥିଲି, ତ ଘରେ ଏଗ୍ରି ହେଇଯାଇଥିଲେ।
ରାଜି ହେଇଯାଇଥିଲେ?
ହଁ।
ବଢିଆ।
ତାପରେ ସିଏ ବି ତାଙ୍କ ଘରେ କଥା ହେଲେ। କଥା ହେଲା ପରେ ତାଙ୍କର ଆସିଥିଲେ ଦେଖିବା ପାଇଁ। ଆସିକି ଆମ ଘର, ଦୋକାନ, ମୋତେ ଦେଖିଲେ, କଥା ହେଇକି ଗଲେ। ତ ତାପରେ ଆସିକି ଦେଖିକି ଗଲା ପରେ ତାଙ୍କର ପସନ୍ଦ ହେଇଥିଲା। ତାପରେ ଆମ ପରିବାରରୁ ଯାଇଥିଲେ 7 ଜଣ, ଯାଇକି ମୁଦି ପିନ୍ଧେଇକି ଆସିଥିଲେ।
ବାह, ବଢିଆ କଥା। ବାହା ହେଇକି ଆସି 4 ବର୍ଷ ହେଇଗଲା।
जी।
4 ବର୍ଷ ଭିତରେ ନିଜ ପରିବାର ସହିତ ନିଜକୁ ମାନେ ନିଜେ ଖାପ ଖାଇ, ସମସ୍ତଙ୍କର ମନ କଥା ବୁଝି, ଘର କଥା ଘର କରଣା କରିବା, ଗୋଟେ ଖାଣ୍ଟି ଓଡ଼ିଆ ଘରର ବୋହୂ ନିଜକୁ ମାନେ ସଜେଇବା କେତେ କଷ୍ଟକର ହେଇଥିଲା ଆପଣଙ୍କ ପାଇଁ?
शुरू शुरू में थोड़ा तकलीफ हुआ, पर मतलब फैमिली पूरा सपोर्टिंग है, तो सब बहुत सपोर्ट किए सब। मतलब थोड़ा सा भी गलती होता, कोई माइंड नहीं करते थे। मतलब अभी भी होता है, कोई माइंड नहीं करते हैं सब। सोच मतलब जैसे कि मेरी ननद को सब रखते हैं, जैसे प्यार करते हैं, उसी तरह सब हमको भी।
प्यार करके सब रखते हैं।
हाँ।
हाँ? ଆଚ୍ଛା, ସାର୍ ଆପଣଙ୍କୁ କେମିତି କେତେ ଭଲ ପାଆନ୍ତି, ଆପଣଙ୍କର କେୟାର କେତେ ନିଅନ୍ତି, ଆପଣଙ୍କର ସବୁ ଦାୟିତ୍ୱ କେମିତି ବୁଝନ୍ତି?
बहुत, मतलब बहुत। जब मेरा शादी हुआ, 6 दिन के बाद मेरे पापा डेथ कर गए। उनको पैरालिसिस था और वहाँ से यहाँ आना जाना, ट्रैवल उनके लिए बहुत मतलब ख़राब हुआ। फिर मेडिसिन, मतलब हम थे तो हम देते थे वो मेडिसिन। टाइम चेंज हुआ, शादी के समय में कितने आदमी लोग आते हैं, उनका खाना पीना थोड़ा चेंज हुआ। इसी वजह से उनका मतलब 6 दिन, शादी का 6 दिन ही हुआ था, उनका डेथ हो गया। उस समय भी मतलब इन लोग इतना सपोर्ट किए, इतना मतलब देखे कि हम क्या बोले। ये इनके साथ साथ इनका फैमिली भी इतना अच्छा है, मतलब हर समय जा कर के वो लोग वहाँ पे खड़े रहे हैं।
ବହୁତ କଷ୍ଟ, ବାପାଙ୍କୁ ହରେଇବା, ପରିବାର ବର୍ଗଙ୍କୁ ହରେଇବା ବହୁତ କଷ୍ଟ। କିନ୍ତୁ ଆପଣଙ୍କୁ ଏମିତି ଜଣେ ହଜବେଣ୍ଡ ମିଳିଛନ୍ତି ଯିଏକି ଆପଣଙ୍କ ବାବା ଭଳି ଆପଣଙ୍କର କେୟାର ନେଉଛନ୍ତି।
बहुत केयर करते हैं, बहुत बहुत केयर करते हैं।
ବାସ୍, ଲାଇଫରେ ଆଉ କ'ଣ ଦରକାର? ଯାହା ଆପଣ ଲାଇଫରେ ଚାହିଁଥିବେ, ଆପଣଙ୍କୁ ସେମିତି ହିଁ ପରିବାର ମିଳିଛି, ସେମିତି ହିଁ ହଜବେଣ୍ଡ ମିଳିଛନ୍ତି, ତ और क्या चाहिए? ଆଚ୍ଛା, ବୋହୂ ହେଲା ପରେ ଗୋଟେ ପରିବାରରେ ନିଜକୁ ଆଡ଼ଜଷ୍ଟ କରେଇ ସାରିଲା ପରେ, ଯାହାହେଲେ ବି ପୁରା କମ୍ପ୍ଲିଟଲି ଡିଫରେଣ୍ଟ ନା, ଆପଣଙ୍କର ଲାଙ୍ଗୁଏଜଠୁ ଆରମ୍ଭ କରି କଲଚରଠୁ ଆରମ୍ଭ କରି ସବୁ କିଛି ଡିଫରେଣ୍ଟ, ତ ଗୋଟେ ଓଡ଼ିଆ ଘରର ବୋହୂ ହେବା ପାଇଁ କି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିଛି?
करना कुछ नहीं पड़ता है, जो भी होता है मम्मी बताते हैं। पिठा हुआ, जैसे मेरे को कुछ भी पिठा नहीं आता था, मतलब चाकुली पिठा भी नहीं जानते थे।
ଚାକୁଳି ପିଠା?
वो पिठा भी नहीं जानते थे। मम्मी सब कुछ सिखाए है, दीदी दीदी सिखाए है। जब कुछ मतलब जैसे माना औसा होता है, बहुत प्रकार का पिठा पिठा बनता है घर में, तो मम्मी दीदी सब बैठ के बनाएंगे, बोलेंगे आओ सीखो, वो भी मतलब सिखाएंगे, ऐसे होता है, वैसे होता है, हर तरह का चीज़ वो सिखाती हैं।
आप सीख जाते हैं?
हाँ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।